ଅନୁଗୁଳ ଜିଲ୍ଲା ଜରପଡ଼ା ନିକଟରେ ସଡ଼କ ଦୁର୍ଘଟଣା, ଡ୍ରାଇଭର ଆହତ। ଅନୁଗୁଳ ଜିଲ୍ଲା ଜରପଡ଼ା ନିକଟରେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଡ୍ରାଇଭର। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା କଟକ ସମ୍ବଲପୁର ଜାତୀୟ ରାଜପଥରେ NH 55 ଯାଉଥିବା ଜରପଡ଼ା ବସଷ୍ଟାଣ୍ଡ ନିକଟରେ ସକାଳ ସମୟରେ ଦେଖିବାକୁ ମିଳିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ହାଇୱା ଗାଡ଼ି OD 35 C 6732 ନମ୍ବରଯୁକ୍ତ ସମ୍ବଲପୁର ଅଭିମୁଖେ ଯାଉଥିବା ଏବଂ ଆଉ ଏକ ଆଇଚର ଗାଡ଼ି OD 02 E 5127 number Angul ଅଭିମୁଖେ ଆସୁଥିଲା। ଫଳରେ ଦୁଇ ଗାଡ଼ି କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଆଇଚର ଗାଡ଼ି ଡ୍ରାଇଭର ଗାଡ଼ି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଚାପି ହୋଇଯାଇଥିଲା। ସ୍ଥାନୀୟ ବାସିନ୍ଦା ସହଯୋଗରେ ଗାଡ଼ି ମଧ୍ୟରୁ ଉଦ୍ଧାର କରିବା ପରେ ଅନୁଗୁଳ ମୁଖ୍ୟ ସରକାରୀ ଚିକିତ୍ସାଳୟକୁ ପଠାଯାଇଥିଲା। ଖବରରୁ ପ୍ରକାଶ, ହାଇୱା ଡ୍ରାଇଭରଙ୍କ ସାମାନ୍ୟ ଆହତ ହୋଇଛି ଓ ଆଇଚର ଗାଡ଼ି ଡ୍ରାଇଭର ଗୁରୁତର ହୋଇଥିବା ଜଣାପଡ଼ିଛି। ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।